Good morning Odisha. ଆଜି ଜୁଲାଇ 9 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଶିକ୍ଷା ମନ୍ତ୍ରଣାଳୟର ଚିନ୍ତାଜନକ ରିପୋର୍ଟ। ସରକାରୀ ସ୍କୁଲ ଛାଡ଼ିଲେଣି 86 ଲକ୍ଷ ପିଲା, ଘରୋଇ ସ୍କୁଲରେ ନାମଲେଖା ବୃଦ୍ଧି। ଦେଶରେ ସରକାରୀ ଓ ଘରୋଇ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାରେ ଏକ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ୟୁଡିଆଇଏସ୍ଇ 2025-26 ରିପୋର୍ଟ ଅନୁଯାୟୀ, ଗତ 2 ବର୍ଷ ମଧ୍ୟରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦ୍ରୁତ ହ୍ରାସ ପାଇଛି। ଏହି ଶିକ୍ଷାବର୍ଷ ମଧ୍ୟରେ ସରକାରୀ ସ୍କୁଲରେ ହ୍ରାସ ଘଟିଥିବା ଛାତ୍ରଛାତ୍ରୀ ସଂଖ୍ୟା 86 ଲକ୍ଷ ରହିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ପ୍ରାୟ 88 ଲକ୍ଷରୁ ଅଧିକ ପିଲା ବେସରକାରୀ ଓ ଅଣସହାୟତାପ୍ରାପ୍ତ ସ୍କୁଲରେ ନାମ ଲେଖାଇଛନ୍ତି। ଏହି ସଂଖ୍ୟା ସ୍ପଷ୍ଟ ସୂଚାଇ ଦେଉଛି ଯେ ଅଭିଭାବକ ଏବେ ସେମାନଙ୍କ ପିଲାଙ୍କୁ ଶିକ୍ଷା ପାଇଁ ଘରୋଇ ସ୍କୁଲକୁ ଅଧିକ ପସନ୍ଦ କରୁଛନ୍ତି। ଶିକ୍ଷା ବିଶେଷଜ୍ଞଙ୍କ ମତରେ ଉନ୍ନତ ଶିକ୍ଷା, ଇଂରାଜୀ ମାଧ୍ୟମ, ଆଧୁନିକ ସୁବିଧା, ଡିଜିଟାଲ ଶ୍ରେଣୀ, ଉତ୍ତମ ଫଳାଫଳ, ପାଠ୍ୟକ୍ରମ ବହିର୍ଭୂତ କାର୍ଯ୍ୟକଳାପ ଯୋଗୁଁ ଅନେକ ଅଭିଭାବକ ଘରୋଇ ବିଦ୍ୟାଳୟ ମୁହାଁ ହେଉଛନ୍ତି। ସରକାରଙ୍କ ସୂଚନା, ପିଏମ୍ ସୂର୍ଯ୍ୟଘରକୁ ପିଏମ୍ ଆବାସ ଯୋଜନା ସହ ସଂଯୋଜନ କରାଯିବ। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନା ଯଥା ପିଏମ୍ ଆବାସ ଯୋଜନା ସହ ସଂଯୋଜନ କରାଯିବ। ଶକ୍ତି କ୍ଷେତ୍ରରେ ସୁଧାର, ସୁରକ୍ଷା ଏବଂ କେନ୍ଦ୍ର ରାଜ୍ୟ ଯୋଜନାର କାର୍ଯ୍ୟକାରିତା ଉପରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସମୀକ୍ଷା କରିଛନ୍ତି। ଏହାଦ୍ୱାରା 24 ଘଣ୍ଟିଆ ବିଜୁଳି ମିଳିବା ସହ ବିଜୁଳି ବିଲ୍ ହ୍ରାସ ହୋଇପାରିବ। ତେବେ ଏହା ହିତାଧିକାରୀଙ୍କ ଇଚ୍ଛାଧୀନ ରହିବ। ଏହି ଯୋଜନା ଅଧୀନରେ ସହରାଞ୍ଚଳରେ 1 କିଲୋୱାଟ୍ ବିଶିଷ୍ଟ ଛାତ ଉପରେ ସୌରଶକ୍ତି ପ୍ୟାନେଲ ସ୍ଥାପନ ପାଇଁ କେନ୍ଦ୍ରରୁ 30,000 ଟଙ୍କା ଏବଂ ରାଜ୍ୟରୁ 25,000 ଟଙ୍କାର ସବସିଡି ଦିଆଯାଉଛି। ହିତାଧିକାରୀଙ୍କୁ ମାତ୍ର 1870 ଟଙ୍କା ବ୍ୟୟରେ ଏହି ସୁବିଧା ମିଳିପାରିବ। ରାଜ୍ୟର ସମସ୍ତ ଚାରିଟି ବିଦ୍ୟୁତ୍ ବିତରଣ କମ୍ପାନୀ ଅଧୀନରେ 3708 କୋଟି ଟଙ୍କା ବ୍ୟୟରେ ଭୂତଳ କେବୁଲ ବିଛାଯିବ। କୋଟିପତି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ମିଳିଲା ହୀରାର ଘଣ୍ଟା। କେନ୍ଦ୍ରାପଡ଼ା ବନ ବିଭାଗର ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ନାୟକଙ୍କ ବାସଭବନ, କାର୍ଯ୍ୟାଳୟ ସମେତ ଏକ ସଙ୍ଗେ ଚାରିଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ କଟକ ସହର ଉପକଣ୍ଠ ମୁଣ୍ଡଳି ରାମଦାସପୁରରେ 6400 ବର୍ଗଫୁଟ ପରିମିତ ଚାରିମହଲା କୋଠା, ବାଙ୍କିରେ ଏକ ବଡ଼ ଘର, ବାରଙ୍ଗରେ ଛଅଟି ଦାମୀ ପ୍ଲଟ୍, ନଗଦ 2,14,000 ଟଙ୍କା, 73,59,000 ଟଙ୍କାର ବ୍ୟାଙ୍କ ଜମା, 282 ଗ୍ରାମ ଓଜନର ସୁନା ଅଳଙ୍କାର, 511 ଗ୍ରାମ ରୂପା, ଛଅଟି ଜମି ପଟ୍ଟା, ଏକ କାର ଓ ଦୁଇଟି ବାଇକ୍ ଠାବ କରାଯାଇଛି। ଯାଞ୍ଚ ବେଳେ ତାଙ୍କ ଘରୁ ବିଭିନ୍ନ ଡିଜାଇନର ଚୁଡ଼ି, ବ୍ରେସଲେଟ୍ ସାଙ୍ଗକୁ ସୁନା ଚେନ୍ ଠାବ କରାଯାଇଛି। ନାମୀ ଦାମୀ କମ୍ପାନୀର ଛଅରୁ ଅଧିକ ଘଣ୍ଟା ମଧ୍ୟ ତାଙ୍କ ଘରୁ ଜବତ ହୋଇଛି। ତା ଭିତରେ ହୀରାର ହାତ ଘଣ୍ଟା ମଧ୍ୟ ମିଳିଛି। 2027ରେ ସିବିଟି ମୋଡ୍ରେ ହେବ ନିଟ୍, 6 ଦିନ ହେବ ପରୀକ୍ଷା। ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ଆଗକୁ ଏହି ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ପାଇଁ ଯୋଜନା ହୋଇଛି। 2027 ମସିହାରେ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପ୍ରାୟ 6 ଦିନ ଧରି ଚାଲିବ। ଏହା ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ କରାଯିବ। ଏବେ ପରୀକ୍ଷା ପେନ୍ ପେପର ମୋଡ୍ରେ କରାଯାଉଛି। ପରୀକ୍ଷା ପାଇଁ ଦେଶବ୍ୟାପୀ 500ଟି ସହରରେ 1000ରୁ ଅଧିକ ପରୀକ୍ଷା କେନ୍ଦ୍ର ହୋଇପାରେ। ନିଟ୍ ୟୁଜି ପରୀକ୍ଷାରେ ହେବାକୁ ଥିବା ବ୍ୟାପକ ସଂସ୍କାର ମଧ୍ୟରେ ଶିକ୍ଷା ସଂଗଠନ, ଭିତ୍ତିଭୂମି, ପ୍ରଯୁକ୍ତିବିଦ୍ୟା, ପରୀକ୍ଷା ପରିଚାଳନା ଶୈଳୀ ଅନ୍ତର୍ଭୁକ୍ତ। ସଂସ୍କାର କାର୍ଯ୍ୟ ଆସନ୍ତା ଅକ୍ଟୋବର ମାସ ପୂର୍ବରୁ ଶେଷ କରିବାକୁ ଏନ୍ଟିଏ ଧାର୍ଯ୍ୟ କରିଛି। ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଗତ ମେ 3ରେ ଆୟୋଜିତ ନିଟ୍ ୟୁଜି ପରୀକ୍ଷା ବାତିଲ ହୋଇଥିଲା। ଜୁନ୍ 21ରେ ଏହି ପରୀକ୍ଷା ପୁନଃ ଅନୁଷ୍ଠିତ ହୋଇଥିଲା। ସାଇବର ଠକେଇର ଶୀଘ୍ର ତଦନ୍ତ ପାଇଁ ଇ-0 ଏଫଆଇଆର୍ ବ୍ୟବସ୍ଥା। ଓଡ଼ିଶା ପୋଲିସ ଲାଗୁ କରିଛି ଇ-0 ଏଫଆଇଆର୍ ବ୍ୟବସ୍ଥା। ବିଶେଷ କରି ଆର୍ଥିକ ଠକେଇ ମାମଲାର ଶୀଘ୍ର ପଞ୍ଜୀକରଣ, ଦ୍ରୁତ ତଦନ୍ତ ଓ ପୀଡ଼ିତଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ଆର୍ଥିକ ଠକେଇର ଶିକାର ହେବା କ୍ଷଣି ଜାତୀୟ ସାଇବର ହେଲ୍ପଲାଇନ୍ 1930କୁ ଯୋଗାଯୋଗ କରିବାକୁ ହେବ। ସିସିଟିଏନ୍ଏସ୍ ଦ୍ୱାରା ଏହି ପଞ୍ଜୀକରଣ ହେବା ସହ ଅଭିଯୋଗର ତଦନ୍ତ ଆରମ୍ଭ ହୋଇଯିବ। ତେବେ 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ସାଇବର ଆର୍ଥିକ ଠକେଇ ସମ୍ବନ୍ଧୀୟ ଅଭିଯୋଗଗୁଡ଼ିକ କ୍ଷେତ୍ରରେ ଏହା ଲାଗୁ ହେବ। ଭବିଷ୍ୟତରେ ଏହାକୁ ଆହୁରି ସରଳୀକରଣ କରାଯିବ। 1930ରେ ପଞ୍ଜୀକୃତ ହେଲେ ସିସିଟିଏନ୍ଏସ୍ରେ ସ୍ୱୟଂଚାଳିତ ଭାବେ ଇ-0 ଏଫଆଇଆର୍ ଅନୁରୋଧ ସୃଷ୍ଟି ହେବ। ତାହା ଅପରାଧ ଶାଖାର ସାଇବର ପୁଲିସ ଷ୍ଟେସନକୁ ପଠାଯିବ। ମଧ୍ୟପ୍ରାଚ୍ୟ ଉତ୍ତେଜନାରେ ହର୍ମୁଜରୁ ଫେରିଗଲା ଭାରତୀୟ ଟ୍ୟାଙ୍କର। ହର୍ମୁଜ ପ୍ରଣାଳୀ ପୁଣି ଅଶାନ୍ତ ହୋଇପଡ଼ିଛି। ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେଣୁ ହର୍ମୁଜ ଜଳମାର୍ଗ ଦେଇ ଆସୁଥିବା ଏକ ଭାରତୀୟ ଟ୍ୟାଙ୍କରକୁ ଇରାନ ଫେରାଇ ଦେଇଛି।
ଇରାନୀ ସେନା ଏହି ଟ୍ୟାଙ୍କରକୁ ହରମୁଜ ଅତିକ୍ରମ କରିବାକୁ ଦେଇନାହିଁ। ଭାରତୀୟ ପତାକା ଲାଗିଥିବା ଜାହାଜଟି ଓମାନି ଜଳମାର୍ଗ ଦେଇ ଆଗକୁ ବଢ଼ୁଥିଲା। ଏହି ସମୟରେ ଆଇଆର୍ଜିସି ତାହାକୁ ତୁରନ୍ତ ରାସ୍ତା ବଦଳାଇ ଇରାନୀ ମାର୍ଗମୁହାଁ ହେବାକୁ କହିଥିଲା। ଟ୍ୟାଙ୍କରଟି ଅସହମତି ପ୍ରକାଶ କରିବାରୁ ଏହାକୁ ଧମକ ଦେଇ ଫେରାଇ ଦିଆଯାଇଥିଲା। ଗତମାସ 24 ତାରିଖରେ ଓମାନ ଓ ଜାତିସଂଘର ଅନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ପକ୍ଷରୁ ଓମାନ ତଟ ନିକଟ ଜଳମାର୍ଗକୁ ଅସ୍ଥାୟୀ କରିଡର ଘୋଷଣା କରାଯାଇଥିଲା। ଉପସାଗରରେ ଫସିଥିବା ଜାହାଜଗୁଡ଼ିକୁ ବାହାରିବା ଲାଗି ପ୍ରସ୍ତୁତ ଏହି କରିଡରର ରକ୍ଷଣାବେକ୍ଷଣ ପାଇଁ ଆମେରିକାକୁ ଦାୟିତ୍ୱ ମିଳିଥିଲା। ଇଣ୍ଡୋନେସିଆର ବଡ଼ ହିନ୍ଦୁ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି। ଇଣ୍ଡୋନେସିଆ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଯୋଗ୍ୟାକାର୍ତ୍ତାସ୍ଥିତ ଦେଶର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ପ୍ରମ୍ବାନନରେ ପହଞ୍ଚିଥିଲେ। ସେଠାରେ ପୂଜା ପାଉଥିବା ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ସହିତ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆନ୍ତୋ ବି ଥିଲେ। ଉଭୟ ପ୍ରମ୍ବାନନ ମନ୍ଦିରର ସଂରକ୍ଷଣ ନବୀକରଣ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ମୋଦି ବିମାନ ଯୋଗେ ଆକାଶ ମାର୍ଗରୁ ପ୍ରମ୍ବାନନ ମନ୍ଦିର ଏବଂ ଏହାର ଆଖପାଖ ପ୍ରାକୃତିକ ଶୋଭାରାଜିକୁ ଦେଖିଛନ୍ତି। ଇଣ୍ଡୋନେସିଆ ଗସ୍ତ ପରେ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ପହଞ୍ଚିଛନ୍ତି। ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ହେବା ପରେ ଏହା ତାଙ୍କର ତୃତୀୟ ଅଷ୍ଟ୍ରେଲିଆ ଗସ୍ତ। ଆଜି ମାର୍ଭେଲ ଷ୍ଟାଡିୟମରେ ହେବାକୁ ଥିବା ଏକ କମ୍ୟୁନିଟି କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏଥିରେ ପ୍ରାୟ 30,000 ଲୋକ ଯୋଗଦେବେ। ବଙ୍ଗଳା ବାରୁଇପୁର ଗଣଦୁଷ୍କର୍ମ ହତ୍ୟା ଅଭିଯୁକ୍ତ ଏନକାଉଣ୍ଟରରେ ନିହତ। ନିକଟରେ ପଶ୍ଚିମବଙ୍ଗ ବାରୁଇପୁରରେ ଜଣେ 12 ବର୍ଷିୟା ନାବାଳିକାକୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା, ଯାହାକୁ ନେଇ ପଶ୍ଚିମବଙ୍ଗର ବିଜେପି ସରକାର ଅଡୁଆରେ ପଡ଼ିଯାଇଥିଲେ। ଏହି ବଳାତ୍କାର ହତ୍ୟା ଘଟଣାର ଅଭିଯୁକ୍ତ ପ୍ରଭାସ ମଣ୍ଡଳ ଗତକାଲି ରାତିରେ ପୁଲିସ ଏନକାଉଣ୍ଟରରେ ନିହତ ହୋଇଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଅଭିଯୁକ୍ତ ପ୍ରଭା ପୁଲିସଠାରୁ ବନ୍ଧୁକ ଛଡ଼ାଇ ନେଇଥିଲା। ଏପରିକି ପୁଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ବସିଥିଲା। ଏହି ସମୟରେ ପୁଲିସର ପାଲଟା ଗୁଳି ଚାଳନାରେ ପ୍ରଭାସ ନିହତ ହୋଇଥିଲା ବୋଲି ବାରୁଇପୁର ପୁଲିସ ଅଧୀକ୍ଷକ କହିଛନ୍ତି। ଅପରପକ୍ଷରେ ପ୍ରଭାସ ମଣ୍ଡଳର ମା ପୁଅର ମୃତଦେହ ନେବେ ନାହିଁ ବୋଲି ମନା କରିଦେଇଛନ୍ତି। ମୋ ପୁଅ ଭୁଲ କରିଛି, ସେ ତା କୁକର୍ମ ପାଇଁ ଦଣ୍ଡ ପାଇଛି। ତା ମୃତଦେହ ମୁଁ ଗ୍ରହଣ କରିବି ନାହିଁ ବୋଲି ପ୍ରଭାସର ମା ଭାବପ୍ରବଣ ବୟାନ ଦେଇଛନ୍ତି। ରାମ ମନ୍ଦିର ଦାନଚୋରି ମାମଲାରେ ବଡ଼ ଖୁଲାସା, ନକଲି ରସିଦ ବହିରେ ଆଦାୟ ହୋଇଥିଲା ଟଙ୍କା। ଅଯୋଧ୍ୟାର ବିଶ୍ୱପ୍ରସିଦ୍ଧ ରାମ ମନ୍ଦିର ଦାନଚୋରି ମାମଲାରେ ଆଉ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାର ତଦନ୍ତ କରୁଥିବା ଏସ୍ଆଇଟି ଅଭିଯୁକ୍ତଙ୍କ ନିକଟରୁ ମନ୍ଦିର ଟ୍ରଷ୍ଟର ଏକ ନକଲି ରସିଦ ବହି ଜବତ କରିଛି। ଅଭିଯୁକ୍ତମାନେ ଏହି ନକଲି ରସିଦ ବହି ମାଧ୍ୟମରେ ଭକ୍ତଙ୍କ ନିକଟରୁ ଟଙ୍କା ଆଦାୟ କରୁଥିବା ସ୍ୱୀକାର କରିଛନ୍ତି। ରିପୋର୍ଟ ଅନୁଯାୟୀ, ପ୍ରାରମ୍ଭରେ ଯେତେବେଳେ କେହି ମନ୍ଦିରକୁ ଦାନ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ, ଅଭିଯୁକ୍ତମାନେ ସନ୍ଦେହ ଏଡ଼ାଇବା ପାଇଁ ଏହି ନକଲି ରସିଦଗୁଡ଼ିକୁ ରସିଦ ଭାବେ ଦେଉଥିଲେ। ଏହି ରସିଦଗୁଡ଼ିକରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଲୋଗୋ ରହିଥିଲା। ଏହି ରସିଦ ପ୍ରକୃତ ରସିଦ ପରି ଦେଖାଯାଉଥିଲା। ବର୍ତ୍ତମାନ ନୂତନ ବ୍ୟବସ୍ଥା ଅନୁଯାୟୀ ରସିଦଗୁଡ଼ିକ ଅନଲାଇନରେ ଉପଲବ୍ଧ। ତେଣୁ ଅଭିଯୁକ୍ତମାନେ ରସିଦଗୁଡ଼ିକୁ ବ୍ୟବହାର କରିବା ବନ୍ଦ କରିଦେଇଥିଲେ। ଜମ୍ମୁ କଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା, ଏନକାଉଣ୍ଟରରେ ଲସ୍କର କମାଣ୍ଡର ଜାକିର ଘନି ଟଳିଲା। ଜମ୍ମୁ କଶ୍ମୀରର ସୋପିଆନରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। 4 ଦିନର ସର୍ଚ୍ଚ ଅପରେସନ ପରେ ସେନାର ଯବାନମାନେ ବୁଧବାର ସକାଳେ ଲସ୍କର ଏ ତୋଇବାର ଶୀର୍ଷ କମାଣ୍ଡର ଜାକିର ଘନିକୁ ଏନକାଉଣ୍ଟର କରିଛନ୍ତି। ଏକ ଗୋଶାଳା ମଧ୍ୟରୁ ଜାକିରର ମୃତଦେହକୁ ସୁରକ୍ଷା ବାହିନୀ ଉଦ୍ଧାର କରିଛି। ଏଥିସହ ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ମଧ୍ୟ ଉଦ୍ଧାର କରାଯାଇଛି। ଏହାକୁ ନେଇ ଜମ୍ମୁ ପୁଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ଆତଙ୍କବାଦୀଙ୍କ ବିରୋଧରେ ଏକ ପୋଷ୍ଟ ହୋଇଛି, ଯେଉଁଥିରେ କୁହାଯାଇଛି ଯେ ତୁମେ ଦୌଡ଼ି ପାରିବ, କିନ୍ତୁ ଲୁଚି ପାରିବ ନାହିଁ। ଉଲ୍ଲେଖଯୋଗ୍ୟ, ଗତ ଶନିବାରଠାରୁ ପୁଲିସ, ସେନା ଓ ସିଆର୍ପିଏଫ୍ର ଏକ ମିଳିତ ଦଳ ଦ୍ୱାରା ଏହି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଶେଷରେ ସୁରକ୍ଷା ବାହିନୀକୁ 4 ଦିନ ପରେ ବଡ଼ ସଫଳତା ମିଳିଥିଲା। ଜାକିରର ଅନ୍ୟତମ ସହଯୋଗୀ ଲତିଫ ଫେରାର ଥିବାରୁ ସେହି ଅଞ୍ଚଳରେ ତଲାସିକୁ ମଧ୍ୟ ଆହୁରି ଜୋରଦାର କରାଯାଇଛି। ଇରାନର 80ଟି ସ୍ଥାନରେ ପୁଣି ଆମେରିକା କଲା ପ୍ରଚଣ୍ଡ ହମଲା। ପୁଣି ମଧ୍ୟପ୍ରାଚ୍ୟ ହୋଇଛି ଅଶାନ୍ତ। ଇରାନ ଉପରେ ଆମେରିକା କରିଛି ପ୍ରଚଣ୍ଡ ଆକ୍ରମଣ। ପ୍ରାୟ 80ଟି ସାମରିକ ସ୍ଥଳୀ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତୁର୍କୀ ରାଜଧାନୀ ଅଙ୍କାରାରେ ନାଟୋ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ ପାଇଁ ଇରାନ ସହ ହୋଇଥିବା ବୁଝାମଣା ଶେଷ ହୋଇଯାଇଛି। ନାଟୋ ମହାସଚିବ ମାର୍କ ରୁଟ୍ଙ୍କ ପାଖରେ ବସି ଟ୍ରମ୍ପ ଇରାନୀ ନେତୃତ୍ୱଙ୍କୁ ନୀଚ ଓ ମାନସିକ ବିକୃତ ବୋଲି କହିଛନ୍ତି। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସ୍ପଷ୍ଟ କରିଛି। କ୍ଷେପଣାସ୍ତ୍ର ଉତ୍କ୍ଷେପଣ ସ୍ଥଳ ଏବଂ କମାଣ୍ଡ ସେଣ୍ଟରଗୁଡ଼ିକୁ ଟାର୍ଗେଟ କରାଯାଇଛି। ହରମୁଜରେ ଜାହାଜ ଉପରେ ହୋଇଥିବା ଆକ୍ରମଣର ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମଙ୍ଗଳବାର ତିନିଟି ବାଣିଜ୍ୟିକ ଜାହାଜ ଉପରେ ଇରାନ ଆକ୍ରମଣ କରିଥିଲା। ଆଇଆର୍ଜିସି କରିଥିବା ଏହି ଆକ୍ରମଣରେ କେହି ମୃତାହତ ହୋଇନଥିଲେ, କେବଳ ଜାହାଜ କ୍ଷତିଗ୍ରସ୍ତ ହୋଇଥିଲା। କରାଚି ନିକଟରେ ମଝି ଆକାଶରେ ପାକିସ୍ତାନୀ ବିମାନ ନିଖୋଜ।
ଦୁର୍ଘଟଣାଗ୍ରସ୍ତ ସନ୍ଦେହ। ଏକ ପାକିସ୍ତାନୀ ମାଲବାହୀ ବିମାନ ମଝି ଆକାଶରେ ନିଖୋଜ ହୋଇଯାଇଛି। ବିମାନଟି ୟୁଏଇର ସାରଜାରୁ ପାକିସ୍ତାନର କରାଚି ଅଭିମୁଖେ ଯାତ୍ରା କରୁଥିବା ସମୟରେ ଏହି ଅଘଟଣ ଘଟିଛି। ବିମାନରେ 5 ଜଣ କ୍ରୁ ସଦସ୍ୟ ରହିଥିଲେ। ଉଡ଼ାଣ ସମୟରେ ମଝି ଆକାଶରେ କ୍ରୁ ସଦସ୍ୟ ବିମାନର ନାଭିଗେସନ ସିଷ୍ଟମରେ ଏକ ଯାନ୍ତ୍ରିକ ତ୍ରୁଟି ରିପୋର୍ଟ କରିଥିଲେ। ଏହାର କିଛି ସମୟ ପରେ ବିମାନଟି ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଯୋଗାଯୋଗ ହରାଇଥିଲା। ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ବିମାନର ଉଡ଼ାଣ ସ୍ୱାଭାବିକ ନଥିଲା। ରାତି 9ଟା 21ରେ ବିମାନଟି ଦ୍ରୁତ ଗତିରେ ତଳକୁ ଖସିବା ପରି ମନେ ହେଉଥିଲା। ପରବର୍ତ୍ତୀ ସମୟରେ ବିମାନଟି ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ଆଶଙ୍କା କରାଯାଉଛି ଯେ ଏହି ମାଲବାହୀ ବିମାନଟି ଆରବ ସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ। ବିମାନକୁ ଖୋଜିବା ଲାଗି ପାକିସ୍ତାନ ସରକାରଙ୍କ ପକ୍ଷରୁ ବଡ଼ ଧରଣର ସନ୍ଧାନ କାର୍ଯ୍ୟ ଆରମ୍ଭ ହୋଇଛି। ବାଙ୍କିପୁରା ଉପନିର୍ବାଚନ, ପ୍ରଶାନ୍ତ କିଶୋରଙ୍କ ବିରୋଧରେ ଲଢ଼ିବେ ବିଜେପିର ଅଭିଷେକ ସିହ୍ନା। ବିହାରର ବହୁଚର୍ଚ୍ଚିତ ବାଙ୍କିପୁରା ଉପନିର୍ବାଚନ ଲାଗି ଶାସକ ବିଜେପି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅଭିଷେକ କୁମାର ସିହ୍ନାଙ୍କୁ ବିଜେପି ଏହି ଉପନିର୍ବାଚନ ଲାଗି ଟିକେଟ୍ ଦେଇଛି। ସେ ଜନସୁରାଜ ପାର୍ଟିର ଚର୍ଚ୍ଚିତ ଚେହେରା ପ୍ରଶାନ୍ତ କିଶୋର ତଥା ପିକେଙ୍କ ବିରୋଧରେ ଲଢ଼ିବେ। ଏହି ଆସନରୁ ଇସ୍ତଫା ଦେଇ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଥିବା ନୀତିନ ନବୀନ ନିକଟତମ ସହଯୋଗୀ ଭାବେ ଅଭିଷେକ ପରିଚିତ। ଅଭିଷେକ ବାଙ୍କିପୁରା ଅଞ୍ଚଳରେ ବିଜେପି ଯୁବ ମୋର୍ଚ୍ଚାର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। ସେହିଭଳି ଆରଜେଡି ରେଖା ଗୁପ୍ତାଙ୍କୁ ଏହି ଆସନରୁ ପ୍ରାର୍ଥୀ ଭାବରେ ଠିଆ କରାଇଛି। ତେବେ ପ୍ରଶାନ୍ତ କିଶୋର ଓ ଅଭିଷେକଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି। ଏଠାରେ ଜୁଲାଇ 30ରେ ଭୋଟ ଗ୍ରହଣ, ଅଗଷ୍ଟ 3 ତାରିଖରେ ଗଣତି ହେବ। ଆଜି ଆସୁଛନ୍ତି ଉପରାଷ୍ଟ୍ରପତି, ମତ୍ସ୍ୟଜୀବୀଙ୍କୁ ଦେବେ ପ୍ରାଧିକରଣ ପତ୍ର। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଗଭୀର ସମୁଦ୍ରରୁ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ପାଇଁ ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ବଣ୍ଟନ କରିବେ। ଏଥିସହ ରାଜ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନର ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମରେ ପ୍ରାୟ 1000 ମତ୍ସ୍ୟଚାଷୀ ଏବଂ ମତ୍ସ୍ୟଜୀବୀ, ମତ୍ସ୍ୟ ଉଦ୍ୟୋଗୀ ଅଂଶଗ୍ରହଣ କରିବେ। ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନରେ ଆନ୍ତର୍ଜାତିକ ସମୁଦ୍ର ଗଭୀର ସମୁଦ୍ରରୁ ମାଛ ଧରିବା ସହ ମତ୍ସ୍ୟ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସାଧାରଣତଃ ସମୁଦ୍ର ତଟରୁ 23 କିଲୋମିଟର ପର୍ଯ୍ୟନ୍ତ ଭିତରେ ମାଛଧରା କାର୍ଯ୍ୟ ସୀମିତ ରହିଥାଏ। ଏହି ମିଶନ କାର୍ଯ୍ୟକାରୀ ହେବା ଦ୍ୱାରା ଓଡ଼ିଶାର ମତ୍ସ୍ୟଜୀବୀମାନେ ତଟରୁ 370 କିଲୋମିଟର ସୀମା ମଧ୍ୟରେ ମାଛ ଧରିପାରିବେ। ନାଲକୋ ଏନ୍ଏଲ୍ସି ଚୁକ୍ତି, ଅନୁଗୁଳରେ ହେବ ତାପଜ ବିଦ୍ୟୁତ କେନ୍ଦ୍ର। ଅନୁଗୁଳରେ ହେବ 1080 ମେଗାୱାଟର ଏକ ତାପଜ ବିଦ୍ୟୁତ କେନ୍ଦ୍ର। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ବା ନାଲକୋ ଏବଂ ଏନ୍ଏଲ୍ସି ଇଣ୍ଡିଆ ମଧ୍ୟରେ ଏଥିପାଇଁ ଚୁକ୍ତି ହୋଇଛି। ବୁଧବାର ନୂଆଦିଲ୍ଲୀଠାରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଉପସ୍ଥିତିରେ ଏହି ଚୁକ୍ତି ହୋଇଛି। ଏହି ଯୌଥ ଉଦ୍ୟୋଗର ପଞ୍ଜୀକୃତ କାର୍ଯ୍ୟାଳୟ ଚେନ୍ନାଇରେ ଏବଂ କର୍ପୋରେଟ୍ କାର୍ଯ୍ୟାଳୟ ଭୁବନେଶ୍ୱରରେ ରହିବ। ଏଥିରେ ପ୍ରତ୍ୟେକ କମ୍ପାନୀର 50% ଲେଖାଏଁ ଇକ୍ୱିଟି ରହିବ। 100% ବିଜୁଳି ଯୋଗାଣ ନିମନ୍ତେ ନାଲକୋ ସହ 25 ବର୍ଷର ବିଜୁଳି କ୍ରୟ ଚୁକ୍ତିନାମା ଏବଂ କୋଲ୍ ଇଣ୍ଡିଆ ଅଧିସୂଚିତ ମୂଲ୍ୟରେ କୋଇଲା ଯୋଗାଣ ଲାଗି ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ସହ ଏକ ଦୀର୍ଘକାଳୀନ ଇନ୍ଧନ ଯୋଗାଣ ଚୁକ୍ତିନାମା ଅଂଶ ଅଟେ। ବର୍ତ୍ତମାନ ନାଲକୋ ଅନୁଗୋଳରେ ବାର୍ଷିକ 0.5 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ସ୍ମେଲ୍ଟର ସମ୍ପ୍ରସାରଣ କରୁଛି। ଏହା 2030-31ରେ କାର୍ଯ୍ୟକ୍ଷମ ହେବା ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପୁନେରେ ତିନି ମହଲା କୋଠା ଉପରେ ଧସିଗଲା ଆବର୍ଜନା ପାହାଡ଼, ଲୋକ ପୋତି ହୋଇଥିବା ଆଶଙ୍କା। ମହାରାଷ୍ଟ୍ର ପୁନେ ଜିଲ୍ଲାର ପିମ୍ପୋରି ଛିଞ୍ଚୁଆଡ଼ାରେ ବୁଧବାର ଏକ ତିନି ମହଲା କୋଠା ଉପରେ ଆବର୍ଜନା ପାହାଡ଼ ଧସିଯାଇଛି। ଧ୍ୱଂସାବଶେଷ ତଳେ ପ୍ରାୟ 16 ଜଣ ଫସିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ସେମାନଙ୍କୁ ଉଦ୍ଧାର ଲାଗି ଅଭିଯାନ ଜାରି ରହିଛି। କୋଠାଟିକୁ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କରୁଥିବା ଏକ ଘରୋଇ କମ୍ପାନୀର ପ୍ରଶାସନିକ ଦପ୍ତର ଭାବେ ବ୍ୟବହାର କରାଯାଉଥିଲା। ପ୍ରକ୍ରିୟାକରଣ ପାଇଁ ଥିବା ଆବର୍ଜନା ପାହାଡ଼ ନିକଟରେ ସେହି କୋଠାଟି ଅବସ୍ଥିତ ଥିଲା। ପ୍ରବଳ ବର୍ଷା ଯୋଗୁଁ ଆବର୍ଜନା ଗଦା କୋଠା ଉପରେ ଧସିଥିଲା। ପୁନେର ଖଣ୍ଡାଲା ଅଞ୍ଚଳରେ ବର୍ଷା ଭୂସ୍ଖଳନ ଯୋଗୁଁ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। ତାଙ୍କର ସହଯୋଗୀ ନିଖୋଜ ଅଛନ୍ତି। ଆସନ୍ତା 15 ତାରିଖରୁ ଲାଗୁ ହେବ ଭାରତ ବ୍ରିଟେନ ଏଫ୍ଟିଏ। ଆସନ୍ତା ଏକ ସପ୍ତାହ ପରେ ଭାରତରେ ବ୍ରିଟେନର କାର୍, ହ୍ୱିସ୍କି, ପୋଷାକ, ଫୁଟୱେର୍ ଶସ୍ତା ହେବାର ସମ୍ଭାବନା ରହିଛି। ଜୁଲାଇ 15 ତାରିଖରୁ ଲାଗୁ ହେବ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି। ଏହାପରେ ଭାରତ ପ୍ରସ୍ତୁତ କରୁଥିବା 90% ସାମଗ୍ରୀ ବ୍ରିଟେନକୁ ଶୂନ୍ୟ ଟାରିଫରେ ରପ୍ତାନୀ ହେବ। ବ୍ରିଟେନର 99% ସାମଗ୍ରୀ 3% ହାରାହାରି ଟାରିଫରେ ଆମଦାନୀ ହେବ। ଏଫ୍ଟିଏ ବଳରେ 2030 ସୁଦ୍ଧା ଦ୍ୱିପାକ୍ଷିକ କାରବାରକୁ ଦୁଇ ଗୁଣ ହୋଇ 120 ବିଲିୟନ ଡଲାର ହେବା ଲକ୍ଷ୍ୟ ରଖାଯାଇଛି। ବିଗତ 3 ବର୍ଷରେ ପ୍ରାୟ 14ଟି ପର୍ଯ୍ୟାୟର ଆଲୋଚନା ପରେ 2025 ଜୁଲାଇ 24ରେ ଏହି ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହାଦ୍ୱାରା ଉଭୟ ଦେଶର ଅର୍ଥନୀତିକୁ ନୂଆ ଗତି ମିଳିବ।
କ୍ରିପ୍ଟୋକରେନ୍ସି ଉପରେ ବଢ଼ିବ କଟକଣା, ବ୍ୟାନ୍ ସପକ୍ଷରେ ଆରବିଆଇ। ଭାରତରେ କ୍ରିପ୍ଟୋକରେନ୍ସିର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଏହା ଉପରେ କଡ଼ା କଟକଣା ଲଗାଇବା ପାଇଁ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ରିପ୍ଟୋକରେନ୍ସିକୁ ପ୍ରତିବନ୍ଧିତ କରିବା ପାଇଁ ପୁଣି ଥରେ ମତ ଦେଇଛି। ଆରବିଆଇ ଅନୁଯାୟୀ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ଏହି ଡିଜିଟାଲ କାରବାରରୁ ଦୂରେଇ ରଖିବା ଉଚିତ, ଯାହାଦ୍ୱାରା ଦେଶର ବ୍ୟାଙ୍କିଂ ବ୍ୟବସ୍ଥା ସୁରକ୍ଷିତ ରହିବ। ଅନ୍ୟପଟେ ଆୟକର ବିଭାଗ ମଧ୍ୟ ବିଦେଶୀ କ୍ରିପ୍ଟୋ ଏକ୍ସଚେଞ୍ଜ ମାଧ୍ୟମରେ ହେଉଥିବା କାରବାରକୁ ଟ୍ରାକ୍ କରିବାରେ ଚିନ୍ତା ପ୍ରକଟ କରିଛି। ଏହାଦ୍ୱାରା ଟିକସ ଫାଙ୍କିବାର ଆଶଙ୍କା ରହିଛି। ସରକାରୀ ରିପୋର୍ଟ ଅନୁସାରେ ଭାରତରେ ପ୍ରାୟ 3.9 କୋଟି ନିବେଶକଙ୍କ ପାଖରେ 2.1 ବିଲିୟନ ଡଲାରର କ୍ରିପ୍ଟୋ ସମ୍ପତ୍ତି ରହିଛି। ଭୂରାଜନୈତିକ ଉତ୍ତେଜନା ପ୍ରଭାବ, ସେୟାର ବଜାରରେ ବଡ଼ ହ୍ରାସ, ନିବେଶକ ଚିନ୍ତିତ। ଆମେରିକା ଇରାନ ମଧ୍ୟରେ ବଢ଼ୁଥିବା ସାମରିକ ଉତ୍ତେଜନା କାରଣରୁ ବୁଧବାର ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ପ୍ରାୟ 4% ବୃଦ୍ଧି ପାଇଛି। ଏହାର ପ୍ରଭାବରେ ବୁଧବାର ଭାରତୀୟ ସେୟାର ବଜାରରେ ହ୍ରାସ ଘଟିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 1667.12 ପଏଣ୍ଟ ହ୍ରାସ ପାଇ 76,503.60 ସ୍ତରରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 516.65 ପଏଣ୍ଟ ହ୍ରାସ ପାଇ 23,882.05 ସ୍ତରକୁ ଖସି ଆସିଛି। ବିଶେଷ କରି ବ୍ୟାଙ୍କିଂ, IT O financial ସେକ୍ଟରରେ ସବୁଠାରୁ ଅଧିକ ବିକ୍ରି ପ୍ରକ୍ରିୟା ଦେଖାଦେଇଛି। ତୈଳ ଦର ବୃଦ୍ଧି ଆଗକୁ ମୁଦ୍ରାସ୍ଫୀତି ବଢ଼ାଇବା ଆଶଙ୍କା ଥିବାରୁ ନିବେଶକମାନେ ଏବେ ସତର୍କତା ଅବଲମ୍ବନ କରୁଛନ୍ତି। ଇପିଏଫ୍ଓ ଗ୍ରାହକଙ୍କୁ ଉପହାର, ଜୁଲାଇ 15 ସୁଦ୍ଧା ଖାତାକୁ ଆସିବ 8.25% ସୁଧ। ପ୍ରଫେସନାଲ ଏବଂ ଚାକିରିଆଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱାସନାଜନକ ଖବର। ଇପିଏଫ୍ଓ ଖାତାଧାରୀଙ୍କ ଆକାଉଣ୍ଟକୁ ଜୁଲାଇ 15 ସୁଦ୍ଧା ସୁଧ ଟଙ୍କା ପଠାଯିବ। କେନ୍ଦ୍ର ଶ୍ରମ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟଙ୍କ ସୂଚନା ଅନୁସାରେ ଆର୍ଥିକ ବର୍ଷ 2025-26 ପାଇଁ 8.25% ହାରରେ ସୁଧ ପ୍ରଦାନ କରାଯିବ। ଏହାଦ୍ୱାରା ଦେଶର ପ୍ରାୟ 34 କୋଟି ଆକାଉଣ୍ଟକୁ 1.44 ଲକ୍ଷ କୋଟିରୁ ଅଧିକ ଟଙ୍କା ସିଧାସଳଖ ପଠାଯିବ। ଏହି ସୁଧ ଟଙ୍କା ନୂତନ ସେଣ୍ଟ୍ରାଲାଇଜ୍ଡ IT platform sites ମାଧ୍ୟମରେ ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ପିଏଫ୍ ଉଠାଣ ପ୍ରକ୍ରିୟା ଆହୁରି ସରଳ ହେବ ଏବଂ ଭୁଲ ତଥ୍ୟ କାରଣରୁ କ୍ଲେମ୍ ଖାରଜ ହେବାର ସମସ୍ୟା ମଧ୍ୟ ଦୂର ହେବ। ଭାରତର ଅଭିବୃଦ୍ଧି ଅନୁମାନ ଖସାଇଲା ଆଇଏମ୍ଏଫ୍, ଆସନ୍ତା ବର୍ଷ ବଢ଼ିବ। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଭାରତର ଅଭିବୃଦ୍ଧି ଅନୁମାନକୁ ଖସାଇ ଦେଇଛି। ଚଳିତ ଆର୍ଥିକ ବର୍ଷ ଦେଶର ଅର୍ଥବ୍ୟବସ୍ଥା 6.4% ଅଭିବୃଦ୍ଧି ନେଇ ବଢ଼ିବ ବୋଲି ଏହା ସଂଶୋଧିତ ଅନୁମାନ କରିଛି। ଏହାର ପୂର୍ବ ଅନୁମାନ ଥିଲା 6.5%। ତେବେ ଆସନ୍ତା ଆର୍ଥିକ ବର୍ଷ ପାଇଁ ଆଇଏମ୍ଏଫ୍ ଭାରତର ଅଭିବୃଦ୍ଧି ଅନୁମାନକୁ 0.2% ବଢ଼ାଇ 6.7% କରିଛି। 6.4% ଅଭିବୃଦ୍ଧି ସହିତ ଭାରତ ବିଶ୍ୱର ସବୁଠୁ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ରହିବ ବୋଲି ଆଇଏମ୍ଏଫ୍ କହିଛି। ତେବେ 2026 ପାଇଁ ବିଶ୍ୱ ଅଭିବୃଦ୍ଧି ଅନୁମାନକୁ 3.0%କୁ ଖସାଇଛି ଆଇଏମ୍ଏଫ୍। 2027ରେ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି 3.4%କୁ ସୁଧୁରିବ ବୋଲି ଆଇଏମ୍ଏଫ୍ ପ୍ରକାଶ କରିଛି। ମଧ୍ୟପ୍ରାଚ୍ୟ ଅଶାନ୍ତିରେ ଦିନକରେ ନିବେଶକଙ୍କର ଉଡ଼ିଗଲା 8 ଲକ୍ଷ କୋଟି। ଇରାନ ସହ ଯୁଦ୍ଧ ବିରାମ ଶେଷ କରିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଏହି ବୟାନ ପରେ ସମଗ୍ର ବିଶ୍ୱ ବଜାର ନିମ୍ନମୁଖୀ ହୋଇଛି। ଘରୋଇ ବଜାର ବି ଏଥିରୁ ବର୍ତ୍ତି ନାହିଁ। ସେୟାର ବଜାର କ୍ରାସ୍ କରିବାରୁ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ମୂଲ୍ୟ 8 ଲକ୍ଷ କୋଟି ଟଙ୍କା ଖସି 471 ଲକ୍ଷ କୋଟି ଟଙ୍କାକୁ ଆସିଯାଇଛି। ଇଣ୍ଡିଗୋରେ ସବୁଠାରୁ ଅଧିକ 5.08% ହ୍ରାସ ଘଟିଛି। ମାରୁତି, ବଜାଜ finance, Hindustan Unilever, UltraTech cement, L&T, Mahindra and Mahindra, BEL, ITC, Kotak ବ୍ୟାଙ୍କର ସେୟାର ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଏହା ମଧ୍ୟରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା 0.6% ଖସି 95.53 ସ୍ତରରେ ବନ୍ଦ ହୋଇଛି। ବୀମା କରିବାର 8 ଦିନ ପରେ ମହିଳାଙ୍କ ମୃତ୍ୟୁ, କୋର୍ଟଙ୍କ ହସ୍ତକ୍ଷେପ ପରେ କମ୍ପାନୀ ଦେଲା 20 ଲକ୍ଷ ଟଙ୍କାର କ୍ଲେମ୍। ଜୀବନ ବୀମା ପଲିସିକୁ ନେଇ ଆନ୍ଧ୍ରପ୍ରଦେଶରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପଲିସି କରିବାର 8 ଦିନ ପରେ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ପରିବାରକୁ ଶେଷରେ 4 ବର୍ଷ ପରେ ନ୍ୟାୟ ମିଳିଛି। ଏକ ଉପଭୋକ୍ତା କମିଶନ ମହିଳାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ବୀମା ରାଶି ଦେବାକୁ ଟାଟା ଏଆଇଏ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ମହିଳା ଜଣକ 3122 ଟଙ୍କା ଦେଇ 2022 ଡିସେମ୍ବର 1ରେ ଏହି ପଲିସି କରିଥିଲେ, ଯାହାର କଭରେଜ ବର୍ଷକ ପର୍ଯ୍ୟନ୍ତ ରହିଥିଲା। ତେବେ ପଲିସି କରିବାର 8 ଦିନ ପରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ନୋମିନି ଥିବା ମହିଳାଙ୍କ ସ୍ୱାମୀ ବୀମା କମ୍ପାନୀଠାରୁ ଦାବି ମାଗିଥିଲେ। କିନ୍ତୁ ପଲିସି ସମୟରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସୂଚନା ଲୁଚାଇ ରଖାଯାଇଥିଲା ବୋଲି ଦର୍ଶାଇ ବୀମା କମ୍ପାନୀ ଦେୟ ଦେବାକୁ ମନା କରିଦେଇଥିଲା। ଏହାପରେ ମୃତ ମହିଳାଙ୍କ ସ୍ୱାମୀ ଉପଭୋକ୍ତା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ମୁମ୍ବାଇ ବିମାନ ବନ୍ଦରରେ ଧକ୍କାରୁ ବର୍ତ୍ତିଲେ ଦୁଇଟି ବିମାନ।
ମୁମ୍ବାଇ ବିମାନ ବନ୍ଦରରେ ମଙ୍ଗଳବାର ରାତିରେ ଏକ ଏୟାର ଇଣ୍ଡିଆ ବିମାନ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ପରସ୍ପର ସହ ଧକ୍କା ହେବାରୁ ବର୍ତ୍ତି ଯାଇଛନ୍ତି। ରାତି ପ୍ରାୟ 10ଟାରେ ଏଭଳି ପରିସ୍ଥିତି ହୋଇଥିଲା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଲ୍ୟାଣ୍ଡିଂ ପରେ ରନ୍ୱେରୁ ହଟିନଥିଲା। ସେହି ସମୟରେ ଦିଲ୍ଲୀ ଯିବାକୁ ଥିବା ଏୟାର ଇଣ୍ଡିଆ ବିମାନ ସେହି ରନ୍ୱେରେ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହୋଇଥିଲା। ଫଳରେ ଦୁଇ ବିମାନ ପାଖାପାଖି ହୋଇଯାଇଥିଲେ। ଏହାର ଟ୍ରାଫିକ୍ କଣ୍ଟ୍ରୋଲର ନିର୍ଦ୍ଦେଶ ପରେ ଏୟାର ଇଣ୍ଡିଆ ବିମାନ ଟେକ୍ ଅଫ୍ ରନ୍ ରୋକିଥିଲା ଏବଂ ବିମାନକୁ ପାର୍କିଂ ଏରିଆକୁ ନିଆଯାଇଥିଲା। ବିମାନର ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ଅନୁସାରେ ଘଟଣାର ଯାଞ୍ଚ କରାଯାଉଥିବା ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଆଜି ଚତୁର୍ଥ ଟି-20 ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ ଗୁରୁବାର ଖେଳାଯିବ। ବ୍ରିଷ୍ଟଲର କାଉଣ୍ଟି ଗ୍ରାଉଣ୍ଡରେ ରାତି 10ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ସିରିଜ୍ରେ 2-0 ପଛୁଆ ରହିଥିବା ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଛି। ସିରିଜ୍ ବଞ୍ଚାଇବାକୁ ହେଲେ ଶ୍ରେୟସ ଆୟରଙ୍କ ଦଳକୁ ଶେଷ ଦୁଇଟି ମ୍ୟାଚ୍ରେ ଜିତିବା ଜରୁରୀ ହୋଇପଡ଼ିଛି। ତେବେ ତୃତୀୟ ଟି-20ରେ ଭାରତ ଯେଉଁଭଳି ଦୟନୀୟ ବ୍ୟାଟିଂ ପ୍ରଦର୍ଶନ କରିଥିଲା, ତାହା ଏବେ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ ପାଲଟିଛି। 202 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ ମାତ୍ର 76 ରନ୍ରେ ଅଲ୍ଆଉଟ୍ ହୋଇଥିଲା। 125 ରନ୍ରେ ହାରିବା ଟି-20 ଇତିହାସରେ ଭାରତର ସର୍ବବୃହତ ପରାଜୟର ରେକର୍ଡ ହୋଇଛି। ସେହିଭଳି ୟୁକେ ଗସ୍ତରେ ଭାରତ ଗୋଟିଏ ହେଲେ ମ୍ୟାଚ୍ ଜିତି ନପାରିବା ଆୟରଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଅପରପକ୍ଷରେ ଘରୋଇ ଇଂଲଣ୍ଡ ଦଳ ଗୁରୁବାର ମ୍ୟାଚ୍କୁ ଜିତି ସିରିଜ୍କୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି। ଫିଫା ବିଶ୍ୱକପ୍, 72 ବର୍ଷ ପରେ କ୍ୱାର୍ଟର ଖେଳିବ ସୁଇଜରଲ୍ୟାଣ୍ଡ। ଚଳିତ ଫିଫା ବିଶ୍ୱକପ୍ର ପ୍ରି କ୍ୱାର୍ଟର ପର୍ଯ୍ୟାୟ ଶେଷ ହୋଇଯାଇଛି। ପ୍ରି କ୍ୱାର୍ଟରର ଶେଷ ମୁକାବିଲାରେ ସୁଇଜରଲ୍ୟାଣ୍ଡ ପେନାଲ୍ଟି ସୁଟ୍ଆଉଟ୍ରେ 4-3 ଗୋଲରେ କଲମ୍ବିଆକୁ ହରାଇଥିଲା। ଫଳରେ ଦୀର୍ଘ 72 ବର୍ଷ ପରେ ସୁଇଜରଲ୍ୟାଣ୍ଡ କ୍ୱାର୍ଟରକୁ ଉନ୍ନୀତ ହୋଇଛି। ଶେଷ ଥର ଲାଗି 1954ରେ ସୁଇଜରଲ୍ୟାଣ୍ଡ କ୍ୱାର୍ଟର ଫାଇନାଲ ଖେଳିଥିଲା। ଏବେ ଗୁରୁବାରଠାରୁ ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ ଆରମ୍ଭ ହେବ। ଗତ ସଂସ୍କରଣର ରନର୍ସ ଅପ୍ ଫ୍ରାନ୍ସ ଓ ମରକ୍କୋ ପ୍ରଥମ କ୍ୱାର୍ଟରରେ ସାମ୍ନାସାମ୍ନି ହେବେ। ରାତି 1:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ ମଧ୍ୟ ଗତ 2022 ବିଶ୍ୱକପ୍ କ୍ୱାର୍ଟର ଫାଇନାଲର ପୁନରାବୃତ୍ତି ହୋଇଛି। ଗତ ସଂସ୍କରଣରେ ମଧ୍ୟ ଫ୍ରାନ୍ସ ଓ ମରକ୍କୋ ମଧ୍ୟ କ୍ୱାର୍ଟର ଫାଇନାଲରେ ପରସ୍ପରକୁ ଭେଟିଥିଲେ। ଏଥିରେ ଫ୍ରାନ୍ସ 2-0 ଗୋଲରେ ବିଜୟୀ ହୋଇ ସେମିଫାଇନାଲକୁ ଉଠିଥିଲା। ୱିମ୍ବଲଡନ, 5 ଘଣ୍ଟା ଲଢ଼େଇ କରି ଜିତିଲେ ଜୋକୋଭିଚ୍। ସର୍ବିଆ ଟେନିସ୍ ତାରକା ନୋଭାକ୍ ଜୋକୋଭିଚ୍ ବର୍ଷର ତୃତୀୟ ଗ୍ରାଣ୍ଡସ୍ଲାମ୍ ୱିମ୍ବଲଡନର ସେମିଫାଇନାଲରେ ପ୍ରବେଶ କରିଛନ୍ତି। କଡ଼ା ସଂଘର୍ଷପୂର୍ଣ୍ଣ କ୍ୱାର୍ଟର ଫାଇନାଲ ମୁକାବିଲାରେ ଜୋକୋଭିଚ୍ 7-6, 3-6, 6-3, 6-7, 7-6 ସେଟ୍ରେ କାନାଡାର ଫେଲିକ୍ସ ଅଗୁଏର ଆଲିଆସିମେଙ୍କୁ ପରାସ୍ତ କରିଛନ୍ତି। ଏହି ମ୍ୟାଚ୍ ଜିତିବାକୁ ଜୋକୋଭିଚ୍ଙ୍କୁ 5 ଘଣ୍ଟା 15 ମିନିଟ୍ ଝାଳ ବୁହାଇବାକୁ ପଡ଼ିଥିଲା। ୱିମ୍ବଲଡନ ଇତିହାସର ଏହା ସର୍ବାଧିକ ସମୟ ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ ହୋଇଛି, ଯେଉଁଥିରେ 24 ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ଜୋକୋଭିଚ୍ ଅଳ୍ପକେ ପରାଜୟରୁ ବର୍ତ୍ତି ଯାଇଛନ୍ତି। ଗୁରୁବାର ଖେଳାଯିବାକୁ ଥିବା ସେମିଫାଇନାଲରେ ଜୋକୋଭିଚ୍ଙ୍କ ମୁକାବିଲା ଡିଫେଣ୍ଡିଂ ଚାମ୍ପିୟନ ଜାନିକ୍ ସିନରଙ୍କ ସହ ହେବ। ଅପରପକ୍ଷରେ ମହିଳା ବିଭାଗରେ ଚେକ୍ ଗଣରାଜ୍ୟର ଲିଣ୍ଡା ନୋସ୍କୋଭା ବିଜୟୀ ହୋଇ ପ୍ରଥମ ଥର ଲାଗି ଗ୍ରାଣ୍ଡସ୍ଲାମ୍ ସେମିଫାଇନାଲରେ ପହଞ୍ଚିଛନ୍ତି। ଫିଫା ବିଶ୍ୱକପ୍ରେ ଗୋଲ୍ ସ୍କୋରିଂରେ ଫ୍ରାନ୍ସ ଆର୍ଜେଣ୍ଟିନା ଆଗୁଆ। ଚଳିତ ବିଶ୍ୱକପ୍ର ରାଉଣ୍ଡ 16 ଶେଷ ହୋଇଛି ଓ କ୍ୱାର୍ଟର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ପ୍ରଥମ କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ ଓ ମରକ୍କୋ, ଦ୍ୱିତୀୟରେ ସ୍ପେନ୍ ଓ ବେଲଜିୟମ, ତୃତୀୟରେ ନରୱେ ଓ ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ ଚତୁର୍ଥ କ୍ୱାର୍ଟର ଫାଇନାଲ ଖେଳାଯିବ। ବିଶ୍ୱକପ୍ର 96ଟି ମ୍ୟାଚ୍ ଶେଷ ହୋଇଛି ଓ ବାକି ରହିଛି ଆଠଟି ମ୍ୟାଚ୍। ଗ୍ରୁପ୍ ପର୍ଯ୍ୟାୟରୁ ଆରମ୍ଭ କରି ପ୍ରି କ୍ୱାର୍ଟର ମଧ୍ୟରେ ମୋଟ 280ଟି ଗୋଲ୍ ସ୍କୋର ହୋଇଛି। ବିଶ୍ୱକପ୍ର ପୂର୍ବ ଗୋଲ୍ ରେକର୍ଡ ଭଙ୍ଗ ହୋଇସାରିଛି। ଫ୍ରାନ୍ସ ଓ ଆର୍ଜେଣ୍ଟିନା ସର୍ବାଧିକ 14ଟି ଲେଖାଏଁ ଗୋଲ୍ ସ୍କୋର କରିସାରିଛନ୍ତି। କ୍ୱାର୍ଟର ଫାଇନାଲରେ ଥିବା ଅନ୍ୟ ଦଳଗୁଡ଼ିକ ମଧ୍ୟରେ ବେଲଜିୟମ 13, ନରୱେ 12, ଇଂଲଣ୍ଡ 11, ମରକ୍କୋ 10, ସ୍ପେନ୍ ଓ ସୁଇଜରଲ୍ୟାଣ୍ଡ ସବୁଠୁ କମ୍ 9 ଲେଖାଏଁ ଗୋଲ୍ ସ୍କୋର କରିଛନ୍ତି। ଫିଫା ବିଶ୍ୱକପ୍ରେ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗରେ ଅଛନ୍ତି ମେସି। ଚଳିତ ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନାର ଲିଓନେଲ ମେସି ସର୍ବାଧିକ ଆଠଟି ଗୋଲ୍ ସ୍କୋର କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗରେ ରହିଛନ୍ତି। ଫ୍ରାନ୍ସର କିଲିଆନ୍ ଏମ୍ବାପେ ଓ ନରୱେର ଏର୍ଲିଂ ହାଲାଣ୍ଡ ସାତଟି ଲେଖାଏଁ ଗୋଲ୍ କରିଛନ୍ତି। ଇଂଲଣ୍ଡର ହ୍ୟାରି କେନ୍ ଛଅଟି ଗୋଲ୍ କରିଛନ୍ତି। ଫ୍ରାନ୍ସର ମାଇକେଲ ଓଲିସ୍ ସର୍ବାଧିକ ପାଞ୍ଚଟି ଗୋଲ୍ ସହାୟତା କରିସାରିଛନ୍ତି। ମରକ୍କୋର ବ୍ରାହିମ୍ ଡାଏଜ୍ ଓ ବ୍ରାଜିଲର ବ୍ରୁନୋ ଗ୍ୟୁମାରେସ୍ ଚାରିଟି ଲେଖାଏଁ ଗୋଲରେ ସହାୟତା କରିଛନ୍ତି। ପାରାଗୁଏ ଗୋଲକିପର ଓର୍ଲାଣ୍ଡୋ ଗିଲ୍ ସର୍ବାଧିକ 28ଟି ଗୋଲ୍ ବଞ୍ଚାଇଥିବା ବେଳେ କୁରାସାଓ ଗୋଲକିପର ଏଲୋୟ ରୁମ୍ 21ଟି, ପର୍ତ୍ତୁଗାଲ ଡିଓଗୋ କୋଷ୍ଟା 20ଟି ଓ କାବୋ ଭେର୍ଦର ଭୋଜିନା 18ଟି ଗୋଲ୍ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଆଇସିସି ହଲ୍ ଅଫ୍ ଫେମ୍ରେ ସୌରଭ ଗାଙ୍ଗୁଲି।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଛନ୍ତି। ସେ 12ତମ ଭାରତୀୟ 10ମ ପୁରୁଷ କ୍ରିକେଟର ଭାବେ ଏହି ଗୌରବ ଲାଭ କରିଛନ୍ତି। ଆସନ୍ତା 11 ତାରିଖରେ ଆଇସିସି ପକ୍ଷରୁ ଏ ବିଷୟରେ ଅଫିସିଆଲ ଘୋଷଣା କରାଯିବ। କିନ୍ତୁ ତା ପୂର୍ବରୁ ଗାଙ୍ଗୁଲିଙ୍କୁ ଅବଗତ କରାଇ ଦିଆଯାଇଛି। ସେ ଆଇସିସି ଏବଂ ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। କ୍ରିକେଟରୁ ଅବସର ନେବା ପରେ ବି ଗାଙ୍ଗୁଲି କ୍ରିକେଟ ସହ ଜଡ଼ିତ ରହିଛନ୍ତି। ସେ ବିସିସିଆଇର ସଭାପତି ଥିଲେ। ଏବେ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର ମୁଖ୍ୟ ରହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।